ଆଜି ଆମେ ବନେଇବା ଆମ୍ବର ଗୋଟେ ବହୁତ ରିଫ୍ରେସିଂ, ହେଲ୍ଦି ଏବଂ ବହୁତ କମ୍ ଟାଇମ୍ରେ ବନିଯାଉଥିବା ଆମ୍ବର ଲସି। ତ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ଭ୍ଲଗ୍ସ ଚ୍ୟାନେଲକୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ଆମ୍ବର ଲସି ପାଇଁ ଆମେ ଏଇଠି ଦୁଇଟା ନେଇଯିବା ବଡ଼ ସାଇଜ୍ର ଆମ୍ବ। ତ ଏଇଠି ମୁଁ 2 ଗ୍ଲାସ୍ ପ୍ରିପେୟାର କରୁଛି ଆମ୍ବର ଲସି। ତ 2 ଗ୍ଲାସ୍ ପାଇଁ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ନେଇଛି ପାଚିଲା ଆମ୍ବ। ତ ଛୁରୀ ସାହାଯ୍ୟରେ ଏମିତି ଆମେ ଭଲ ଭାବରେ କାଟି ନେବା ଏବଂ ତାପରେ ଆମେ ଏଇଠି ଏମିତି କଟନାକ୍ ଲଗାଇଦେବା। ଏମିତି କଟନାକ୍ ଲଗାଇବା ଦ୍ୱାରା ଆମକୁ ଆମ୍ବର ଭିତର ପଲ୍ପ ଗୁଡ଼ିକ ବାହାର କରିବା ପାଇଁ ବହୁତ ଇଜି ହେଇଥାଏ। କାଟିଥିବା ଆମ୍ବକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। ଗୋଟେ ବଡ଼ କପ୍ ଭରିକି ଆମେ ଦେଇଦେବା ଏଇଠି ଦହି, ହାଫ୍ କପ୍ ଦେଇଦେବା ଆମେ ଏଇଠି କ୍ଷୀର, 1/4 ଚାମଚ ଦେଇଦେବା ଡାଲଚିନିର ଗୁଣ୍ଡ, 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ଚିନି, 5ରୁ 6ଟା ଆଇସ୍ କ୍ୟୁବ୍ ନେଇକି ଭଲ ଭାବରେ ବ୍ଲେଣ୍ଡ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିବା ପରେ ଆମର ଏଇଠି ଥଣ୍ଡା ଥଣ୍ଡା ଆମ୍ବର ଲସି ଏଇଠି ଏକଦମ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ସର୍ଭିଂ ଗ୍ଲାସ୍ରେ ନେଇଯିବା, ଟପ୍ରେ ନେଇଯିବା ଆମେ ଏଇଠି କିଛି କଟା ହୋଇଥିବା ଆମ୍ବ ଏବଂ ତାପରେ ଆମେ ନେଇଯିବା ଏଇଠି କିଛି କଟା ହୋଇଥିବା କାଜୁ ଏବଂ କିଛି କଟା ହୋଇଥିବା ପିସ୍ତାଚୋ। ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆମେ ନେଇଯିବା କିଛି ପୋଦିନାର ପତ୍ର। ତ ଫାଇନାଲି ଆମର ଆଜିର ହେଲ୍ଦି ଡ୍ରିଙ୍କସ୍ ଆମ୍ବର ଲସି ଏଇଠି ଏକଦମ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇ ଟାଇପ୍ର ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.